Hello dear students, welcome to our channel. ଆଜି ଆମର ବ୍ଲକ୍ ଲେବୁଲ୍ କୁଇଜ୍ କମ୍ପିଟିସନ୍ ହେଇଥିଲା। କେଉଁ ଉପରେ ନା ଏନର୍ଜି କନଜରଭେସନ୍ ଉପରେ, ଯେଉଁଟାକି ସାରା ଓଡ଼ିଶା ସାରା ହେଇଥିଲା। 60 ମିନିଟ୍ ସମୟ ଥିଲା ଆଉ 50 ମାର୍କର କୋଶ୍ଚିନ୍ ଥିଲା। ତ 50ଟି କୋଶ୍ଚିନ୍କୁ ଆମେ ଘଣ୍ଟିଏ ସମୟ ପରୀକ୍ଷା ଦେଲେ, 11ଟାରୁ 12ଟା ପର୍ଯ୍ୟନ୍ତ, ଯେଉଁଟାକି ତୁମେମାନେ ନିହାତି ଭାବରେ ବ୍ୟାକୁଳ ହେଉଥିବ ଯେ କେଉଁ ଆନ୍ସର୍ଟା ମୋର ଠିକ୍ ଅଛି ଆଉ କେଉଁ ଆନ୍ସର୍ଟା ମୋର ଭୁଲ ଅଛି। ତ ସେଥିପାଇଁ ମୁଁ ପୁରା 100% କରେକ୍ଟ ଆନ୍ସର୍ ତୁମମାନଙ୍କୁ ଦେଉଛି, ତୁମେ ଖାଲି ତାକୁ ମିଳେଇ ଦେବ। ବୁଝିହେଲା? ମୁଁ ଆନ୍ସର୍ ଗୁଡ଼ାକ ଖାଲି କହିଦେବି, ହେଲା? ତ ଏବେ ଆମେ ଯିବା, ଫାର୍ଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ହେଲା? ଫାର୍ଷ୍ଟ କୋଶ୍ଚିନ୍ ଆମକୁ କ'ଣ କହୁଛି ଦେଖିବା, ହେଲା? ତ ପଙ୍ଖାର ବେଗ ନିୟନ୍ତ୍ରଣ ଏହାର ରେଗୁଲେଟର ଦ୍ୱାରା ହୋଇଥାଏ। ଏହି ରେଗୁଲେଟରରେ ମଧ୍ୟ କିଛି ଶକ୍ତି ଖର୍ଚ୍ଚ ହୋଇଥାଏ। ଆଧୁନିକ ରେଗୁଲେଟର ଗୁଡ଼ିକ ହେଲା: କ ହେଲା ବୈଦ୍ୟୁତିକ ସ୍ରୋତ ପ୍ରତିରୋଧକ ଥିବା ଉପକରଣ ଏବଂ ଅଧିକ ଶକ୍ତି ନଷ୍ଟ ହୋଇଥାଏ। ଖ ହେଲା ଇଲେକ୍ଟ୍ରୋନିକ୍ସ ଉପକରଣ ଏବଂ କମ୍ ଶକ୍ତି ଖର୍ଚ୍ଚ ହୋଇଥାଏ। ଗ ହେଲା ଉଭୟ କ ଏବଂ ଖ। ଘ ହେଲା ଉପରୋକ୍ତ କୌଣସିଟି ନୁହେଁ। ନା ଆମର ଆନ୍ସର୍ ହେବ କ'ଣ? ଖ, ଇଲେକ୍ଟ୍ରୋନିକ୍ସ ଉପକରଣ ଏବଂ କମ୍ ଶକ୍ତି ଖର୍ଚ୍ଚ ହୋଇଥାଏ। ସେକେଣ୍ଡକୁ ଯିବା। ସେକେଣ୍ଡ କୋଶ୍ଚିନ୍ ଆମକୁ କ'ଣ କହିଲା? ବୁଝିଗଲା? ସେକେଣ୍ଡ କୋଶ୍ଚିନ୍ ଆମକୁ କହୁଛି, ବିଦ୍ୟୁତ ଚାଳିତ ପାଣି ପମ୍ପର ଗୋଟିଏ ଭାଗ ଏକ ବିଦ୍ୟୁତ ଚାଳିତ ମୋଟର ଏବଂ ଅନ୍ୟ ଭାଗଟି ଏକ ପମ୍ପ। ବିଦ୍ୟୁତ ଚାଳିତ ମୋଟର ପମ୍ପକୁ ଚଲାଇବା ଦ୍ୱାରା ପାଣି ବାହାରିଥାଏ। ମୋଟରର ଦକ୍ଷତା 90% ଏବଂ ପମ୍ପର ଦକ୍ଷତା 80% ହେଲେ ସେମାନଙ୍କର ମିଳିତ ଦକ୍ଷତା କେତେ ହୋଇପାରେ? ନା ଆନ୍ସର୍ ହେବ ଆମର କେତେ? 72%, 72% ହେବ ଆମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଆମେ ଯିବା ଥାର୍ଡ଼ କୋଶ୍ଚିନ୍କୁ। ସ୍ପେସିଫିକ୍ ଏନର୍ଜି ବ୍ୟବହାର ଅର୍ଥ ହେଉଛି? ସ୍ପେସିଫିକ୍ ଏନର୍ଜିର କ'ଣ ଅର୍ଥ? ନା ଗୋଟିଏ ମାସରେ ବ୍ୟବହୃତ ଶକ୍ତି, ଏକକ ଉତ୍ପାଦନ ପାଇଁ ବ୍ୟବହୃତ ଶକ୍ତିର ପରିମାଣ, ଗୋଟିଏ ବର୍ଷରେ ବ୍ୟବହୃତ ଶକ୍ତି, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ନା ଆମର ଖ ହେବ କରେକ୍ଟ, ଏକକ ଉତ୍ପାଦନ ପାଇଁ ବ୍ୟବହୃତ ଶକ୍ତିର ପରିମାଣ। ନେକ୍ସଟ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଆମକୁ କ'ଣ କହିଲା? ଏକ ନିର୍ଦ୍ଦିଷ୍ଟ ଉପକରଣ ଚାଲିବା ପାଇଁ 350 ୱାଟ୍ ଆବଶ୍ୟକ ହୁଏ। ଯଦି ଉପକରଣଟିକୁ 24 ଦିନ ଚଳାଇବାର ଅନୁମତି ଦିଆଯାଏ, ତେବେ କେତେ କିଲୋ ୱାଟ୍ ଘଣ୍ଟା ଶକ୍ତି ବ୍ୟବହାର ହେବ? ନା ଆମର ଖ ହେବ କରେକ୍ଟ, 201.6 କିଲୋ ୱାଟ୍ ଘଣ୍ଟା। ବୁଝିହେଲା? ହେଲା, ତୁମେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଯାହା ଆସିବ, ତାକୁ ତୁମେ ନିଜେ ସଲ୍ଭ କରିବ। ନ ଜାଣିଲେ କମେଣ୍ଟ ସେକ୍ସନରେ ଜଣାଇବ। କିନ୍ତୁ ଏଇଟା ହେଉଛି ପିଲାମାନେ 100% କରେକ୍ଟ। ତୁମେ ସେଇଥିରୁ ଜାଣିପାରିବ ମୁଁ କେତେ ସ୍କୋର କରିଛି। ବୁଝିହେଲା? 5 ନମ୍ବରକୁ ଯିବା। ଏକ ରେଫ୍ରିଜରେଟରର କେଉଁ ଅଂଶଟି ସର୍ବାଧିକ ଶକ୍ତି ବ୍ୟବହାର କରିଥାଏ? ନା door light, compressor, circulation fan, stabilizer। ନା କମ୍ପ୍ରେସର। ବୁଝିହେଲା? ନେକ୍ସଟ ଆମେ ଯିବା 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ ଆମକୁ କ'ଣ କହୁଛି? ନା କେଉଁ ସଞ୍ଚିତ ଶକ୍ତି ଦ୍ୱାରା ପରବର୍ତ୍ତୀ ସମୟରେ କାର୍ଯ୍ୟ କରାଯାଇପାରେ? ସ୍ଥିତୀୟ ଶକ୍ତି, ନ୍ୟୁକ୍ଲିୟର ଶକ୍ତି, ଗତୀୟ ଶକ୍ତି, ଉପରୋକ୍ତ କୌଣସିଟି ନୁହେଁ। ନା ସ୍ଥିତୀୟ ଶକ୍ତି ହେବ କରେକ୍ଟ ଆନ୍ସର। 7 ନମ୍ବରକୁ ଯିବା। ସେଣ୍ଟିଗ୍ରେଡ଼ ଏବଂ ଫାରେନହାଇଟ୍ ସ୍କେଲ୍ କେଉଁ ତାପମାତ୍ରାରେ ସମାନ ରିଡ଼ିଂ ଦେଇଥାଏ? ନା -40 degree, -32 degree, -273 degree, -100 degree। କେଉଁଥିରେ? ନା -40 ଡିଗ୍ରୀରେ। ନିମ୍ନଲିଖିତ ମଧ୍ୟରୁ କିଏ ବାଷ୍ପଚାଳିତ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? ନା Nikola Tesla, Marconi, James watt, Newton. ନା ଜେମ୍ସ ୱାଟ୍। ବୁଝିପାରିଲ? ସିଟା ହେବ ବା ଗଟା ହେବ ଆମର କରେକ୍ଟ। ଆଷ୍ଟ୍ରୋନୋମିକାଲ ଟାଇମର ସୁଇଚ୍ କ'ଣ ପାଇଁ ବ୍ୟବହୃତ ହୁଏ? ନିର୍ଦ୍ଦିଷ୍ଟ ସମୟରେ ଲାଇଟ୍କୁ ସ୍ୱୟଂଚାଳିତ ଭାବରେ ବନ୍ଦ ବା ଜଳାଇବା ପାଇଁ, ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ସମୟ ଅନୁସାରେ ସ୍ୱୟଂଚାଳିତ ଭାବେ ଲାଇଟ୍କୁ ଜଳାଇବା ବନ୍ଦ କରିବା ପାଇଁ, କେବଳ ନିର୍ଦ୍ଦିଷ୍ଟ ସମୟରେ ବନ୍ଦ କରିବା ପାଇଁ, କେବଳ ନିର୍ଦ୍ଦିଷ୍ଟ ସମୟରେ ଜଳାଇବା ପାଇଁ। ନା ଆମର ଖ ହେବ କରେକ୍ଟ, ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ସମୟ ଅନୁସାରେ ସ୍ୱୟଂଚାଳିତ ଭାବେ ଲାଇଟ୍କୁ ଜଳାଇବା ବନ୍ଦ କରିବା ପାଇଁ। ନେକ୍ସଟ ଯିବା ଆମେ 10 ନମ୍ବରକୁ ପିଲାମାନେ। ନା 10 ନମ୍ବର ଆମକୁ କ'ଣ କହିଲା? ବିଜୁଳି ହେବା ପାଇଁ ଟ୍ରାନ୍ସମିସନ୍ ଲାଇନ୍ରୁ ବାୟୁମଣ୍ଡଳକୁ ଚାର୍ଜ ଯିବା ଦ୍ୱାରା, ବାଦଲରେ ବହୁତ ପରିମାଣ ଚାର୍ଜ ଏକତ୍ରୀକୃତ ହେବା ଦ୍ୱାରା, ବାଦଲରୁ ପୃଥିବୀକୁ ପରିବାହକ ପଥ ଥିବା ଦ୍ୱାରା, ଉପରୋକ୍ତ କୌଣସି ନୁହେଁ। ନା ବାଦଲରେ ବହୁତ ପରିମାଣ ଚାର୍ଜ, ଯେଉଁଟା ଖ ହେବ ଆମର କରେକ୍ଟ ଆନ୍ସର, ଏକତ୍ରୀକୃତ ହେବା ଦ୍ୱାରା। ବୁଝିହେଲା? ଜୈବ ପଦାର୍ଥର ଦହନ କ'ଣ କ'ଣ ଅପସନ୍ ଦେଇଛି ଦେଖିବା। 1 ଟନ୍ କୋଇଲା ଦହନ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ତୁଳନାରେ ଅଧିକ, 1 ଟନ୍ କୋଇଲା ଦହନ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ତୁଳନାରେ କମ୍, କମ୍ ଜମି ଆବଶ୍ୟକ ହୁଏ, ମୃତ୍ତିକା କ୍ଷୟ, ଜଳ ପ୍ରଦୂଷଣ ଏବଂ ବନ୍ୟପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ପ୍ରାକୃତିକ ଆବାସ ନଷ୍ଟ ହେବାର କାରଣ। ନା ଘ ହେବ ଆମର କରେକ୍ଟ ଆନ୍ସର, ମୃତ୍ତିକା କ୍ଷୟ, ଜଳ ପ୍ରଦୂଷଣ, ବନ୍ୟପ୍ରାଣୀ ଓ ଉଦ୍ଭିଦମାନଙ୍କ ପ୍ରାକୃତିକ ଆବାସ ନଷ୍ଟ ହେବାର କାରଣଟା ହେଲା। ମିଳେଇଦେବ ପିଲାମାନେ ତୁମ କୋଶ୍ଚିନ୍ ସହିତ ଯାହା ଉତ୍ତର କରିକି ଆସିଛ, କେତେ ଠିକ୍ କେତେ ଭୁଲ। ଏବେ ଯିବା 12 ନମ୍ବର ଆମେ କୋଶ୍ଚିନ୍କୁ। ଆଧୁନିକ ଇଲେକ୍ଟ୍ରିକ୍ କାରରେ କେଉଁ ବ୍ୟାଟେରୀ ରସାୟନ ପଦ୍ଧତି ବ୍ୟବହାର କରାଯାଏ, ଯାହାଫଳରେ ବ୍ୟାଟେରୀ ଶୀଘ୍ର ଚାର୍ଜ ହୁଏ, କାରର ପଥ ପରିକ୍ରମ ପରିସର ବୃଦ୍ଧି ପାଏ? ଅପସନ୍ କ'ଣ ଦେଇଛି? Nickel cadmium, lead acid, nickel metal hydride, lithium ion। ନା ଲିଥିୟମ୍ ଆୟନ୍, ଘ ହେବ କରେକ୍ଟ।
13 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ଘରେ ବିଦ୍ୟୁତ କଟ୍ ସମୟରେ ବ୍ୟାଟେରୀ ଇନଭର୍ଟର ଦ୍ୱାରା ତୁମେ ବିଦ୍ୟୁତ ଶକ୍ତି ପାଇଥାଅ। ଯଦି ତୁମେ ସେ ବ୍ୟାଟେରୀଟିକୁ ଚାର୍ଜ କରିବା ପାଇଁ ଏକ ସୋଲାର ପ୍ୟାନେଲ୍ ଲଗାଉଛ, କେଉଁ ଉପକରଣ ବ୍ୟବହାର କରି ମିତବ୍ୟୟତା ରକ୍ଷା କରିପାରିବା? ସୋଲାର ଚାର୍ଜ କଣ୍ଟ୍ରୋଲର, ବ୍ୟାଟେରୀ ବଦଳାଇବା, ପୁରୁଣା ଇନଭର୍ଟର ବଦଳରେ ନୂଆ ଇନଭର୍ଟର ଲଗାଇବା, ପାୱାର ମିକ୍ସଚର। ନା କେଉଁଟା ହେବ? ନା ସୋଲାର ଚାର୍ଜ କଣ୍ଟ୍ରୋଲର, କ ହେବ କରେକ୍ଟ ଆନ୍ସର। କିଏ 14 ନମ୍ବର ଯିବା। କେଉଁ ଯାନ୍ତ୍ରିକ ଉପକରଣ ଘୂର୍ଣ୍ଣନ ଶକ୍ତିରୁ ସଙ୍ଗେ ସଙ୍ଗେ ବିଦ୍ୟୁତ ଶକ୍ତି ଦେଇଥାଏ? Fly wheel, motor, battery, alternator. ନା ଅଲ୍ଟରନେଟର, ବୁଝିଲା? ଡି ହେବ ଆମର କରେକ୍ଟ ଆନ୍ସର। ତାପରେ ଯିବା ପିଲାମାନେ 15 ନମ୍ବରକୁ। ବୁଝିହେଲା? କେଉଁ ପାୱାର ଷ୍ଟେସନ ଜଳାଶୟର ଜଳ ଉତ୍ତୋଳନ ପରେ କରେ ଯେଉଁ ସମୟରେ ଅଳ୍ପ ବିଦ୍ୟୁତ ଚାହିଦା ଥାଏ ଏବଂ ଅତ୍ୟଧିକ ଚାହିଦା ଥିବା ସମୟରେ କେବଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ? ଜଳ ବିଦ୍ୟୁତ କେନ୍ଦ୍ର, ପମ୍ପ ଷ୍ଟୋରେଜ ଜଳ ବିଦ୍ୟୁତ କେନ୍ଦ୍ର, ଛୋଟ ଜଳ ବିଦ୍ୟୁତ କେନ୍ଦ୍ର, ଚେକ୍ ଡ୍ୟାମ୍। ନା ପମ୍ପ ଷ୍ଟୋରେଜ ଜଳ ବିଦ୍ୟୁତ କେନ୍ଦ୍ର, ଖ ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା 16 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ସତ୍ୟ ଅଟେ? ସେମାନେ ପରିବେଶ ନିମନ୍ତେ କ୍ଷତିକାରକ, ସୁରକ୍ଷା ସ୍ତର ଭାବେ କାର୍ଯ୍ୟ କରି ଜୀବନ ସମ୍ଭବ କରେ, ମହାସାଗର ସ୍ରୋତରୁ ତାପ ଧରି ରଖେ, ସୂର୍ଯ୍ୟାଲୋକରୁ ବିକିରଣକୁ ଧରି ରଖେ। ନା ସୁରକ୍ଷା ସ୍ତର ଭାବେ କାର୍ଯ୍ୟ କରେ ଆଉ ଜୀବନ ସମ୍ଭବ କରେ, ଖ ହେବ କରେକ୍ଟ। ଏବେ ଯିବା ଆମେ 17 ନମ୍ବରକୁ। 17 ନମ୍ବର ଆମକୁ କ'ଣ କହୁଛି? ନା 17 ନମ୍ବର କୋଶ୍ଚିନ୍ କହିଲା, କଳକାରଖାନା ମାନଙ୍କରୁ ନିର୍ଗତ ହେଉଥିବା ଗ୍ୟାସ୍ ଚିମିନି ଦ୍ୱାରା ବାୟୁମଣ୍ଡଳକୁ ପ୍ରବେଶ କରିଥାଏ। ଏହି ନିର୍ଗତ ଗ୍ୟାସ୍ ତାପମାତ୍ରା ଅଧିକ ଥାଏ ଏବଂ ସେହି ନିର୍ଗତ ଗ୍ୟାସ୍ ଉତ୍ତାପର ଅପଚୟ କିପରି ଦକ୍ଷତାପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ? ଶୀତଳ ସ୍ଥାନକୁ ଶୁଷ୍କ କରିବା ପାଇଁ, ଶୀତତାପ ନିୟନ୍ତ୍ରଣ ପାଇଁ, ପାଣି ଗରମ କରିବା ପାଇଁ, ଉଭୟ ଖ ଏବଂ ଗ। ନା ଆମର ଆନ୍ସର କେଉଁଟା ହେବ? ନା ଉଭୟ ଖ ଏବଂ ଗ, ଶୀତତାପ ନିୟନ୍ତ୍ରଣ ପାଇଁ ଏବଂ ପାଣି ଗରମ କରିବା ପାଇଁ। ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର କ୍ଷମତା ଟନ୍ ଦର୍ଶାଇଥାଏ। 5 ଟନ୍ ବିଶିଷ୍ଟ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଶୀତଳତା ନିମ୍ନଲିଖିତ କାହା ସହିତ ସମାନ? ଦିନକୁ 5 ଟନ୍ ବରଫ ତରଳିବା, ଘଣ୍ଟାକୁ 5 ଟନ୍ ବରଫ ତରଳିବା, ଦିନକୁ 5 ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟବହାର କରିବା, ଦିନକୁ 5 ଲିଟର ତେଲ ଖର୍ଚ୍ଚ କରିବା। ନା ଆମର କରେକ୍ଟ ଆନ୍ସର ହେବ ଘଣ୍ଟାକୁ 5 ଟନ୍ର ବରଫ ତରଳିବା। ନେକ୍ସଟ ଯିବା 19 ନମ୍ବର କୋଶ୍ଚିନ୍। 19 ନମ୍ବର କୋଶ୍ଚିନ୍ କହିଲା, କେଉଁ ଦୁର୍ଲଭ ମୌଳିକ ପଦାର୍ଥକୁ ପରମାଣୁ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଜାଳେଣୀ ରୂପେ ବ୍ୟବହାର କରାଯାଇଥାଏ? ରେଡ଼ିୟମ୍, ଟିଟାନିୟମ୍, ସିଲିକନ୍, ୟୁରାନିୟମ୍। ନା ୟୁରାନିୟମକୁ, ବୁଝିହେଲା? ଘ କରେକ୍ଟ ଆନ୍ସର। ଶକ୍ତି ସଂରକ୍ଷଣ ଭାରତରେ କେଉଁ ନୋଡାଲ ସଂସ୍ଥାର ସହଯୋଗରେ ଶକ୍ତି ସଂରକ୍ଷଣ ଅଧିନିୟମ 2001 ଅନ୍ତର୍ଗତ କାର୍ଯ୍ୟକ୍ରମ କରାଯାଉଛି? Bureau of Indian Standard, Bureau of Energy Efficiency, Bureau of Energy Education, Bureau of Energy and Environment. ନା ଖ ହେବ, କାରଣ Energy Efficiency, Bureau of Energy Efficiency ହେବ କରେକ୍ଟ, ଖ। ନେକ୍ସଟ ଯିବା 21 ନମ୍ବର। 21 ନମ୍ବର କ'ଣ କହୁଛି ଦେଖିବା। 1 କେଜି ଜଳକୁ 1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି କରିବା ପାଇଁ କେତେ ପରିମାଣ ଶକ୍ତି ଆବଶ୍ୟକ ହୁଏ? 1 ଜୁଲ୍ 1 କ୍ୟାଲୋରି, 1000 ଜୁଲ୍ 1000 କ୍ୟାଲୋରି। ନା 1 କ୍ୟାଲୋରି ହେବ କରେକ୍ଟ ଆନ୍ସର। ଏ ଫ୍ୟୁଜ୍ ତାର ଯାହା ଅତ୍ୟଧିକ ବୈଦ୍ୟୁତିକ ଲୋଡ୍ ଏବଂ ସର୍ଟ ସର୍କିଟରୁ ରକ୍ଷା କରେ, ତାହା ଏକ ଡ୍ୟାସ୍। ପ୍ଲାଷ୍ଟିକ୍ ତାର, କମ୍ ଗହନାଙ୍କ ଥିବା ଧାତବ ତାର, କାର୍ବନ ତାର, ଅଧିକ ଗହନାଙ୍କ ଥିବା ଧାତବ ତାର। ନା କମ୍ ଗହନାଙ୍କ ଥିବା ଧାତବ ତାର, ଖ ହେବ କରେକ୍ଟ ଆନ୍ସର। 23 ନମ୍ବରକୁ ଯିବା। 23 ନମ୍ବର କ'ଣ କହିଲା? ଗୋଟିଏ କାରଖାନାର ମାସିକ ବିଦ୍ୟୁତ ବିଲ୍ 10 ଲକ୍ଷ ଟଙ୍କା, ଯାହାକି ସମୁଦାୟ ଶକ୍ତି ଖର୍ଚ୍ଚ ବିଲ୍ 38% ଅଟେ। ତେବେ ଏହି କାରଖାନାର ବାର୍ଷିକ ଶକ୍ତି ବିଲ୍ କେତେ ହେବ? ନା କେତେ କେତେ ଦେଇଛି? 315 ଲକ୍ଷ, 26 ଲକ୍ଷ, 38 ଲକ୍ଷ, 380 ଲକ୍ଷ। ନା ଏ ହେବ କରେକ୍ଟ ବା 315 ଲକ୍ଷ ହେବ କରେକ୍ଟ ଆନ୍ସର। 24 ନମ୍ବର ଯିବା। ପୃଥିବୀରେ ବାସ କରୁଥିବା ଜୀବଜନ୍ତୁମାନଙ୍କ ପାଇଁ ବାୟୁମଣ୍ଡଳ ଏକ ସୁରକ୍ଷା ବଳ ରୂପେ କାମ କରିଥାଏ। ଏହି ବଳୟ ସମ୍ବନ୍ଧରେ କେଉଁ ନିମ୍ନୋକ୍ତ ବାକ୍ୟଟି ସଠିକ୍? ଏହା ତାପମାତ୍ରା ସନ୍ତୁଳନ ସାହାଯ୍ୟ କରିଥାଏ। ଏହା ସୂର୍ଯ୍ୟର ସମସ୍ତ କ୍ଷତିକାରକ ରଶ୍ମି ଶୋଷଣ କରିଦେଇଥାଏ। ଉଭୟ କ ଏବଂ ଖ, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ନା ଦୁଇଟି ଯାକ ହେବ। ତାପମାତ୍ରା ସନ୍ତୁଳନ ସାହାଯ୍ୟ କରେ, ସୂର୍ଯ୍ୟର ସମସ୍ତ କ୍ଷତିକାରକ ରଶ୍ମି ଶୋଷଣ କରେ। କ ଏବଂ ଖ ହେବ କରେକ୍ଟ ଆନ୍ସର। ବିଦ୍ୟୁତ ସ୍ରୋତର ଏକକୁ କ'ଣ କୁହାଯାଏ ଜାଣିଛ ସମସ୍ତେ? ଆମ୍ପିୟର କୁହାଯାଏ। ଅନ୍ୟ ଗୁଡ଼ାକ ଆମେ ପଢ଼ିବା ଦରକାର ନାହିଁ। ମୋହ, ଫାରେଡ଼, ଓମ୍ ହେବନି, ଆମ୍ପିୟର ହେବ, କ ହେବ କରେକ୍ଟ। ତାପରେ ଯିବା 26। ବିଦ୍ୟୁତ ଚାଳନା କେଟଲିରେ ଚିକଣ ପ୍ରସ୍ତର ଥିବାରୁ ଉତ୍ତାପ ନିର୍ଗମନ ହୋଇଥାଏ, ଉତ୍ତାପ ପ୍ରତିଫଳିତ ହୋଇଥାଏ, ଉତ୍ତାପ ଶୋଷଣ ହୋଇଥାଏ, କୌଣସିଟି ଠିକ୍ ନୁହେଁ। ନା ଉତ୍ତାପ ପ୍ରତିଫଳିତ ହୋଇଥାଏ, ଖ ହେବ କରେକ୍ଟ ଆନ୍ସର। ଲକ୍ସ କାହାର ମାପର ଏକ ରୂପ ବ୍ୟବହାର କରାଯାଏ? ଉତ୍ତାପ, ଆଲୋକ, ଶକ୍ତି, ବିଦ୍ୟୁତ ଶକ୍ତି। ନା ଆଲୋକ, ଖ ହେବ କରେକ୍ଟ। କେଉଁଥିରେ ଫୋଟୋଭୋଲ୍ଟିକ୍ ସେଲ୍କୁ ପ୍ରଥମେ ବିଜୁଳି ଉତ୍ପନ୍ନ କରିବା ପାଇଁ ବ୍ୟବହାର କରାଯାଇଥିଲା? ଅନ୍ତରୀକ୍ଷରେ ଉପଗ୍ରହମାନଙ୍କ ପାଇଁ, କାର୍ ପାଇଁ, ରେଲୱେ ସିଗ୍ନାଲ ପାଇଁ, ଗାଁମାନଙ୍କରେ ଆଲୋକ ପାଇଁ। ନା ଅନ୍ତରୀକ୍ଷରେ ଉପଗ୍ରହମାନଙ୍କ ପାଇଁ, କରେକ୍ଟ ଆନ୍ସର ହେବ କ। ନେକ୍ସଟ ଯିବା 29 ନମ୍ବରକୁ। ହାଇବ୍ରିଡ୍ ବିଦ୍ୟୁତ ଯାନ ଗୁଡ଼ିକ ଅଧିକ ଶକ୍ତି ଦକ୍ଷ ସମ୍ପନ୍ନ। ନିମ୍ନଲିଖିତ ଉକ୍ତି ଗୁଡ଼ିକରୁ କେଉଁଟି ଏହି ଯାନ ସମ୍ପର୍କିତ ତଥ୍ୟ ଅଟେ? ଉଭୟ ବିଦ୍ୟୁତ ମୋଟର ଏବଂ ଅନ୍ତର୍ଦହନ ଇଞ୍ଜିନର ବ୍ୟବହାର ଦ୍ୱାରା ଅଧିକ ଇନ୍ଧନ ମିତବ୍ୟୟତା ଓ ସ୍ୱଳ୍ପ ପ୍ରଦୂଷିତ ଗ୍ୟାସ୍ ନିର୍ଗତ କରିଥାଏ। ଏହା ରିଜେନେରେଟିଭ୍ ବ୍ରେକିଂ ବ୍ୟବହାର କରିଥାଏ। ଉପରୋକ୍ତ ସବୁଗୁଡ଼ିକ। ନା କେଉଁଟା ହେବ? ନା ଆମର ଘ ହେବ, ମାନେ ସବୁଗୁଡ଼ିକ ହେବ। ବିଦ୍ୟୁତ ମୋଟର, ଅନ୍ତର୍ଦହନ ଇଞ୍ଜିନ୍ ବ୍ୟବହାର ଦ୍ୱାରା ମିତବ୍ୟୟତା, ସ୍ୱଳ୍ପ ପ୍ରଦୂଷିତ ଗ୍ୟାସ୍ ନିର୍ଗତ କରିଥାଏ, ରିଜେନେରେଟିଭ୍ ବ୍ରେକିଂ ବ୍ୟବହାର କରିଥାଏ। ହେଲା। ଏୟାର ଇଜାନ ମାନେ ବାୟୁ ଏକ ଡ୍ୟାସ୍। ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ, ମିଶ୍ରଣ, ମିଶ୍ର। ଯେଉଁଟା ଆମେ ସମସ୍ତେ ଜାଣିଛେ ମିଶ୍ରଣ ବୋଲି, ଗ ହେବ କରେକ୍ଟ ଆନ୍ସର। ସବୁଜ ଗୃହ କେଉଁଥିପାଇଁ ସାହାଯ୍ୟ କରିଥାଏ? ସୁଚାରୁ ଭାବରେ ଶକ୍ତି, ଜଳ ଓ ଅନ୍ୟାନ୍ୟ ସମ୍ପଦ ସଦ୍ବ୍ୟବହାର କରିବା, ଲୋକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, କର୍ମଚାରୀଙ୍କ ଉତ୍ପାଦନ କ୍ଷମତାରେ ଉନ୍ନତି ଆଣିବା, ଆବର୍ଜନା ପ୍ରଦୂଷଣ, ପରିବେଶ କ୍ଷୟକୁ ହ୍ରାସ କରିବା, ଉପରୋକ୍ତ ସମସ୍ତ। ନା ଘ ହେବ କରେକ୍ଟ। କାହିଁକି ନା ଏଇ ସବୁଗୁଡ଼ାକ କାମରେ ସେ ସାହାଯ୍ୟ ଆମକୁ କରିଥାଏ। ବୁଝିହେଲା? ଘ, କ, ଖ, ଗ ଯାହା ଲେଖା ହେଇଛି ସେସବୁ ଠିକ୍ ଆନ୍ସର। ବୁଝିହେଲା? ସେଥିପାଇଁ ଘଟା ହେବ ଆମର କରେକ୍ଟ। ନେକ୍ସଟ ଯିବା 32 ନମ୍ବର। ଗ୍ରୀଷ୍ମ ଋତୁରେ ଛାତ ଓ କାନ୍ଥ ଗୁଡ଼ିକ ଯୋଗୁଁ ଗୃହର ଉତ୍ତାପ ବୃଦ୍ଧି ପାଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ସୁଲଭ ଉପାୟ ଦ୍ୱାରା ଗୃହରେ ତାପମାତ୍ରା ବୃଦ୍ଧି କମ୍ କରାଯିବ? ଫିକା ରଙ୍ଗର କାନ୍ଥ ଏବଂ ଛାତରେ ପ୍ରତିଫଳନୀୟ ରଙ୍ଗର ବ୍ୟବହାର, ଛାତକୁ ଘୋଡ଼େଇ ରଖିବା, ଛାୟା ନିମନ୍ତେ ବୃକ୍ଷରୋପଣ କରିବା, ଅଧିକ ବିଦ୍ୟୁତ ଶକ୍ତିର ବ୍ୟବହାର କରି ଘର ଥଣ୍ଡା ରଖିବା, ଥଣ୍ଡା ପାଣି ସିଞ୍ଚନ କରିବା। ନା କ'ଣ ନା ଦେଇଛି 1 ଏବଂ 2, ଏଇଟା ହେବ କରେକ୍ଟ। କାହିଁକିନା ହାଲକା ରଙ୍ଗ କାନ୍ଥ ଛାତରେ ପ୍ରତିଫଳନ ରଙ୍ଗ କରିବା ଆଉ ଛାତକୁ ଘୋଡ଼ାଇ ରଖିବା, ଛାୟା ନିମନ୍ତେ ବୃକ୍ଷରୋପଣ କରିବା। କ ହେବ କରେକ୍ଟ, 1 ଏବଂ 2ଟା ହେବ କରେକ୍ଟ ଆନ୍ସର। କେଉଁଟି ବିଦ୍ୟୁତ କୁପରିବାହୀ ଦେଇଛି? ଲବଣ ଜଳ, ପାତିତ ଜଳ, କପର ସଲଫେଟ୍ ଦ୍ରବଣ, ଆମ୍ଳିକ ଜଳ। ଜାଣିଛେ ପାତିତ ଜଳ ବୋଲି ଡିଷ୍ଟିଲ୍ ୱାଟର ସମସ୍ତେ। ହେଲା, ଖ ହେବ କରେକ୍ଟ। ନେକ୍ସଟ ଯିବା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେତେବେଳେ ମାର୍ବଲ ଚଟାଣ ପକାଯାଏ, କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? Calcium carbonate gas, hydrogen peroxide gas, ଅଙ୍ଗାରକାମ୍ଳ ଗ୍ୟାସ୍, ଉଜାନ ଗ୍ୟାସ୍। ନା ଗ ହେବ କରେକ୍ଟ, ଅଙ୍ଗାରକାମ୍ଳ ଗ୍ୟାସ୍। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଉପାୟରେ ଜାଳେଣୀ ଗ୍ୟାସ୍ ସଞ୍ଚୟ କରାଯାଇପାରେ? ପ୍ରେସର କୁକର ବ୍ୟବହାର ଦ୍ୱାରା, ରାନ୍ଧିବା ପରେ ଡାଲି, ଚାଉଳ ଆଦି ଭିଜାଇ ବ୍ୟବହାର କରିବା, ବଡ଼ ବର୍ଣ୍ଣର ପରେ ସାନ ବର୍ଣ୍ଣ ବ୍ୟବହାର, ଉପରୋକ୍ତ ସମସ୍ତ। ନା ଘ ହେବ କରେକ୍ଟ। ପ୍ରେସର କୁକର ବ୍ୟବହାର କରିବା, ଯାହା ଡାଲି ଚାଉଳ ରାନ୍ଧିବା ତାକୁ ଭିଜାଇ ବ୍ୟବହାର କରିବା, ବଡ଼ ବର୍ଣ୍ଣର ପରିବର୍ତ୍ତେ ସାନ ବର୍ଣ୍ଣର ବ୍ୟବହାର କରିବା। ବଡ଼ ବର୍ଣ୍ଣର ଅଧିକା ନିଆଁ ପଳେଇବ, ଜାଳ ପଳେଇବ। ବୁଝିପାରୁଛ ନା ନାହିଁ? ଠିକ୍ ଅଛି। ତାପରେ ଆମେ ଯିବା 36 ନମ୍ବର। ପରମାଣୁ ବିଖଣ୍ଡନର ଏକ ଅପକାରିତା କ'ଣ? ପ୍ରତିକ୍ରିୟା ଆରମ୍ଭ ନିମନ୍ତେ ଅଧିକ ଉତ୍ତାପ ଦରକାର କରେ, ବାସ୍ତବରେ ଏହା ଗନ୍ଧଯୁକ୍ତ, ରେଡ଼ିଓ ଆକ୍ଟିଭ ବର୍ଜ୍ୟବସ୍ତୁ ନିକାଶ କରିବା, ପୃଥିବୀ ପୃଷ୍ଠରେ ଡ୍ୟୁଟେରିୟମର ଅଭାବ। ନା ରେଡ଼ିଓ ଆକ୍ଟିଭର ବର୍ଜ୍ୟବସ୍ତୁ ନିକାଶ କରିବା ପାଇଁ ଆମେ ପରମାଣୁ ବିଖଣ୍ଡନର ସେଇଟା ହେଉଛି ଗୋଟେ ଅପକାରିତା। ନେକ୍ସଟ ଯିବା 37 ନମ୍ବର କୋଶ୍ଚିନ୍ ଆମକୁ କ'ଣ କହୁଛି ନା ଯଦି ଗୋଟେ ଲାଇଟ୍ ବଲ୍ବକୁ ଆସୁଥିବା ଭୋଲ୍ଟେଜ୍ ପ୍ରବାହ ସତ୍ତ୍ୱ କମାଇ ଦିଆଯାଏ, ତେବେ କ'ଣ ହେବ? ବଲ୍ବଟି ଜୋରରେ ଜଳିବ, ବଲ୍ବଟି କମ୍ ଶକ୍ତି ବ୍ୟବହାର କରିବ, ବଲ୍ବଟି ଅଧିକ ଶକ୍ତି ବ୍ୟବହାର କରିବ, ବଲ୍ବଟି କମ୍ ଉଜ୍ଜଳରେ ଜଳିବ। ତ ଆମର କିଏ କିଏ ଠିକ୍ ହେବେ? ନା ଘ ହେବ କରେକ୍ଟ, 2 ଏବଂ 4। ବଲ୍ବଟି କମ୍ ଶକ୍ତି ବ୍ୟବହାର କରିବ ଆଉ ବଲ୍ବଟି କମ୍ ଉଜ୍ଜଳରେ ଜଳିବ। ନେକ୍ସଟ ଯିବା। ମାସିକ ବିଦ୍ୟୁତ ବିଲ୍ ଦର୍ଶାଇଥାଏ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଉଛି? ୟୁନିଟ୍ କ'ଣ ଦର୍ଶାଇଥାଏ? ନା kilowatt hour, volt, horse power, ଗୃହର କ୍ଷେତ୍ରଫଳ। ନା କିଲୋୱାଟ୍ ଆୱାର। ଆମର କିଲୋୱାଟ୍ ଆୱାର ସବୁ ୟୁନିଟ୍ ଆସେ, KWH। ବୁଝିହେଲା? ତାପରେ ଯିବା, ରେଙ୍ଗାଳି ଜଳବିଦ୍ୟୁତ ପ୍ରକଳ୍ପ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? କୋଲା, ମହାନଦୀ, ବ୍ରାହ୍ମଣୀ, ସିଲେରୁ। କେଉଁଟା? ନା ବ୍ରାହ୍ମଣୀ ନଦୀ। ବୁଝିହେଲା? ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶକ୍ତିର ନବୀକରଣ ଅକ୍ଷମ ଉତ୍ସ? ପବନ, ଭୂମଣ୍ଡଳ ତାପ, ସୂର୍ଯ୍ୟ, ଜୀବାଶ୍ମ ଇନ୍ଧନ। ନା କିଏ ହେବ? ନା ଜୀବାଶ୍ମ ଇନ୍ଧନ। ଘ ହେବ କରେକ୍ଟ ଆନ୍ସର। ବୁଝିହେଲା? ତାପରେ ଯିବା ଆମେ 41 ନମ୍ବରକୁ। ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର କ୍ଷମତା ସଠିକ୍ ଜାଣିବା ନିମନ୍ତେ ନିମ୍ନଲିଖିତ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ଘରର ଆକାର, ଘରକୁ ବ୍ୟବହାର କରୁଥିବା ସଦସ୍ୟଙ୍କ ଦ୍ୱାରା, ଘରର କାନ୍ଥ ରଙ୍ଗ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ନିର୍ମାତା। ଉପରୋକ୍ତ ମଧ୍ୟରୁ କେଉଁଟି ସଠିକ୍? ବୁଝିହେଲା? ତ ଏଇଥିରୁ ଆମେ କ'ଣ ପାଇବା? ନା କ ଦେଇଛି 1 3 4, 1 2, 1 3, 3 ଏବଂ 4। କେଉଁଟା ହେବ ଆମର ଠିକ୍? ବୁଝିହେଲା? ନା 1 ଆଉ 2। 1 ଆଉ 2 କ'ଣ କହିଛି? ନା ଆମର ଘରର ଆକାରଟା ଆମର ଠିକ୍ ହେବା ଦରକାର ଆଉ ଘରକୁ ବ୍ୟବହାର କରୁଥିବା ସଦସ୍ୟଙ୍କ ସଂଖ୍ୟା। ସେଇ ହିସାବରେ ଆମେ କ'ଣ କରିବା? ଏସି ଲଗେଇବା, ତାର କ୍ଷମତା ଆମେ ଜାଣିପାରିବା। ବୁଝିହେଲା? ନିମ୍ନଲିଖିତ ମଧ୍ୟରୁ କେଉଁ ବୈଦ୍ୟୁତିକ ଗୃହ ଉପକରଣ ସର୍ବାଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରିଥାଏ? ଶୀତତାପ ନିୟନ୍ତ୍ରଣ ଯନ୍ତ୍ର, ଲାଇଟ୍ ବଲ୍ବ, ଟେଲିଭିଜନ, ପଙ୍ଖା। ନା କେଉଁଟି? ନା ଶୀତତାପ ନିୟନ୍ତ୍ରଣ ଯନ୍ତ୍ର, ଯେଉଁଟାକି ଏସିଡି ହେଲା। ତାପରେ ଯିବା ଆମେ କ'ଣ? ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ ଅତିଲୋହିତ ରଶ୍ମି, ଇନଫ୍ରାରେଡ୍ ଅବସ୍ଥିତ ଏବଂ ବିକିରଣ କରିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଜଳୀୟ ବାଷ୍ପ, ଓଜୋନ, ଅମ୍ଳଜାନ, ମିଥେନ୍। ନା ଅମ୍ଳଜାନ, ସିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ, ଅନ୍ୟ ଗୁଡ଼ିକ ସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍। ତାପରେ ଆମେ ଯିବା 44 ନମ୍ବରକୁ। ଶୀତତାପ ନିୟନ୍ତ୍ରଣ ଯନ୍ତ୍ରକୁ 23 ଡିଗ୍ରୀ ସେଣ୍ଟିଗ୍ରେଡ଼ ପରିବର୍ତ୍ତେ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଚଳାଇଲେ ଏହା ଅଧିକ ଶକ୍ତି ବ୍ୟବହାର କରିଥାଏ। କ ଠିକ୍, ଖ ଭୁଲ, କହିହେବ ନାହିଁ, ଶକ୍ତିର କୌଣସି ପରିବର୍ତ୍ତନ ହେବ ନାହିଁ। ନା ସେଇଟା ହେଉଛି ଭୁଲ। ମୋଟର, ପମ୍ପ ଏବଂ ଅନ୍ୟାନ୍ୟ ଇଞ୍ଜିନ୍ କ୍ଷମତା ଅଶ୍ୱଶକ୍ତିରେ ପ୍ରକାଶ କରାଯାଇଥାଏ। ଏହା ଅଶ୍ୱଶକ୍ତି କାହା ସହିତ, ଏକ ଅଶ୍ୱଶକ୍ତି କାହା ସହିତ ସମାନ? ନା 4.186 joule, 746 joule per second, 1.34 joule, 1 kilowatt। ନା 746 ଜୁଲ୍ ପର ସେକେଣ୍ଡ ଆମେ ଜାଣିଛେ। ହେଲା, 1 horse power is equal to କେତେ? ନା 746 ଜୁଲ୍ ପର ସେକେଣ୍ଡ।
ତାପରେ ଯିବା, ମୋବାଇଲ ଫୋନ୍ ଗୁଡ଼ିକରେ ଚାର୍ଜେବଲ୍ ବ୍ୟାଟେରୀ ବ୍ୟବହାର କରା ହୋଇଥାଏ। କେଉଁ ଶକ୍ତି ପରିବର୍ତ୍ତନ ଦ୍ୱାରା ମୋବାଇଲ ଫୋନରେ ଉପଲବ୍ଧ ଗୀତ ଶୁଣାଯାଇପାରେ? ରାସାୟନିକ ବୈଦ୍ୟୁତିକ ଧ୍ୱନି, ବୈଦ୍ୟୁତିକ ରାସାୟନିକ, ରାସାୟନିକ ବୈଦ୍ୟୁତିକ ଆଲୋକ, ଆଲୋକ ବୈଦ୍ୟୁତିକ ଧ୍ୱନି। ନା ରାସାୟନିକ ବୈଦ୍ୟୁତିକ ଧ୍ୱନି ଯୋଗୁଁ ଆମେ କ'ଣ କରିଥାନ୍ତି? ଗୀତ ଶୁଣିପାରିଥାନ୍ତି। ବୈଦ୍ୟୁତିକ ଶକ୍ତିର ମାପର ଏକକ କ'ଣ? Kilowatt, kilowatt hour, horse power, calorie. Kilowatt hour, ଏହା ପୂର୍ବରୁ ଆମେ ପଢ଼ିଲେ। ହେଲା, କିଲୋୱାଟ୍ ଆୱାର, ଯେଉଁଟା ଆମର ବିଲ୍ ଆସେ କିଲୋୱାଟ୍ ଆୱାରରେ। କୋଇଲା ତରଳୀକରଣ ପ୍ରକ୍ରିୟାରେ କ'ଣ ହୋଇଥାଏ? କୋଇଲା ବ୍ୟବହାର ପୂର୍ବରୁ ସଫା କରାଯାଏ, କୋଇଲାରୁ କୃତ୍ରିମ ତରଳ ଇନ୍ଧନ ପ୍ରସ୍ତୁତ କରାଯାଏ, ବ୍ୟବହାର ପୂର୍ବରୁ ଚୂର୍ଣ୍ଣ କରାଯାଏ, କୌଣସିଟି ନୁହେଁ। ନା କୋଇଲାରୁ କୃତ୍ରିମ ତରଳ ଇନ୍ଧନ ପ୍ରସ୍ତୁତ କରାଯାଇଥାଏ। ଖ ହେବ କରେକ୍ଟ। ନେକ୍ସଟ ଯିବା। ଫୁଏଲ୍ ସେଲ୍ ଯାନଗୁଡ଼ିକୁ ଶକ୍ତି ଦେବା ସଙ୍ଗେ ସଙ୍ଗେ ବିଦ୍ୟୁତ ଉତ୍ପାଦନ କରିଥାଏ। ଏହି ଫୁଏଲ୍ ସେଲ୍ ସମ୍ବନ୍ଧୀୟ କେଉଁଟି ସଠିକ୍ ଉକ୍ତି? ଏହା ଏକ ରାସାୟନିକ ଉପକରଣ ଯାହାର କୌଣସି ଗତିଜ ଅଂଶ ନଥାଏ। ଅନ୍ତର୍ଦହନ ଇଞ୍ଜିନ୍ ତୁଳନାରେ ଏହା ଅଧିକ ଦକ୍ଷ। ଏହା ଏକ ରାସାୟନିକ ଉପକରଣ ଯାହାର ଗତିଜ ଅଂଶ ଥାଏ। ଯାନର କ୍ଷମତା ବୃଦ୍ଧି ପାଇଁ ଉଦ୍ଜାନ ବ୍ୟବହାର କରିପାରିବା। ତ ଏଇଟା କେଉଁଟା ଆମର ସଠିକ୍ ଉକ୍ତି? ନା 1 ହେବ, 2 ହେବ, 4 ହେବ। ହେଲା, ଏହା ଏକ ରାସାୟନିକ ଉପକରଣ ଯାହାର କୌଣସି ଗତିଜ ଅଂଶ ନଥାଏ। ଅନ୍ତର୍ଦହନ ଇଞ୍ଜିନ୍ ତୁଳନାରେ ଏହା ଅଧିକ ଦକ୍ଷ, ଆଉ ଯାନର କ୍ଷମତା ବୃଦ୍ଧି ପାଇଁ ଉଦ୍ଜାନ ଆମେ ବ୍ୟବହାର କରିପାରିବା। 3 ନମ୍ବରଟା ଭୁଲ ହେଇଯିବ। ତ ସେଥିପାଇଁ ଆମେ 1, 2, 4 ଯେଉଁଟା ଗ ଅପସନ୍ଟା ଆମର ଠିକ୍ ହେବ। ଲାଷ୍ଟ କ୍ୱେଶ୍ଚିନ୍ ରହିଲା ପିଲାମାନେ, ଯଦି 1 ୟୁନିଟ୍ ବିଦ୍ୟୁତ ଶକ୍ତି 1 ଘଣ୍ଟା ବ୍ୟବହାର ହୋଇଥିବା 1000 ୱାଟ୍ ଶକ୍ତି ସହିତ ସମାନ, ଧରାଯାଉ ହାରାହାରି ଦିନକୁ 8 ଘଣ୍ଟା 500 ୱାଟ୍ ବିଦ୍ୟୁତ ଇସ୍ତ୍ରୀ ବ୍ୟବହାର କରାଯାଏ। ପ୍ରତି ଶକ୍ତି ୟୁନିଟ୍ ଦର 5 ଟଙ୍କା ହିସାବରେ ଆନୁମାନିକ ମାସ ଶେଷ ସୁଦ୍ଧା ବିଦ୍ୟୁତ ବିଲ୍ କେତେ ଆସିବ? ବୁଝିହେଲା? ତ ଏଇଟା ତୁମେ ନିଜେ ପ୍ରୋବ୍ଲେମରେ ବାହାର କରିବ। ଆନ୍ସର୍ ହେଉଛି ପିଲାମାନେ 620 ଟଙ୍କା ଆମର ଆସିବ। ଗ ହେବ ଆମର କରେକ୍ଟ ଆନ୍ସର୍। ଇଏ ଥିଲା ପିଲାମାନେ ଆଜିର ଏଇ 50ଟି କୋଶ୍ଚିନ୍ର ଆମେ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କଲେ। ତୁମେମାନେ ତୁମ କୋଶ୍ଚିନ୍ ସହିତ ତାକୁ ମିଳାଇ ଦେବ, ହେଲା। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିନା, ତାହାକୁ ଯଥାଶୀଘ୍ର ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ତୁମର ଯାହା କିଛି ନ୍ୟୁଜ୍ ହେଉ କିମ୍ବା ନୂଆ କିଛି ଭିଡ଼ିଓ ଅପଲୋଡ଼ କଲା ମଧ୍ୟ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ, ଯଦ୍ୱାରା କି ସେମାନେ ମଧ୍ୟ ଆନ୍ସର୍ ଦେଖିକି ସେମାନେ ଜାଣିପାରିବେ କେତେ ସ୍କୋର କରିଛନ୍ତି, ଆଉ ନୂଆ ଭିଡ଼ିଓ ଯାହା ବି ଛଡ଼ାଯିବ ସେଥିରେ ଉପକୃତ ହୋଇପାରିବେ। ଲାଇକ୍ କରିବାକୁ ଯେମିତି ଭୁଲିବନି, ହେଲା। ଆଉ ଯେଉଁଟା ତୁମ ପ୍ରୋବ୍ଲେମ୍ ଦିଆଯାଇଛି ତାକୁ କରିବ, ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ ଯେଉଁଟା ନହେଲା। ବୁଝିହେଲା? ତ ବହୁତ ବହୁତ ଧନ୍ୟବାଦ।